ଯୁଦ୍ଧ ବିରତି ଅବଧି ବଢ଼ାଇଛନ୍ତି ଟ୍ରମ୍ପ। ନିଜେ ଟ୍ରମ୍ପ ଘୋଷଣା କରିଛନ୍ତି ଇରାନ-ଆମେରିକା ଯୁଦ୍ଧ ବିରତି ଅବଧି ବୃଦ୍ଧି। ଆଜି ସରୁଥିଲା ଡେଡଲାଇନ୍, ସମସ୍ତଙ୍କର ନଜର ଥିଲା, ହେଲେ ଟ୍ରମ୍ପ ବର୍ତ୍ତମାନ ଏ ଡେଡଲାଇନ୍କୁ ଆହୁରି ବଢ଼ାଇଛନ୍ତି। ଟ୍ରମ୍ପ କହିଛନ୍ତି, ଇରାନକୁ ଅଧିକ ସମୟ ଦିଆଯାଉଛି, ଭଲ ପ୍ରସ୍ତାବ ଆଶାରେ ଯୁଦ୍ଧ ବିରତି ବୃଦ୍ଧି କରାଯାଉଛି, ହେଲେ ହର୍ମୁଜ ଅବରୋଧ ଜାରି ରହିବ। ହର୍ମୁଜ ଅବରୋଧ ଜାରି ରହିବ ବୋଲି ଟ୍ରମ୍ପ କହିଛନ୍ତି। ଆଜି ଯୁଦ୍ଧ ବିରତି ସରୁଥିଲା, କିନ୍ତୁ ଏ ଯୁଦ୍ଧ ବିରତିର ଅବଧିକୁ ବଢ଼ାଇ ଦିଆଯାଇଛି। ଯୁଦ୍ଧବିରତି ଅବଧି ବଢ଼ାଇଛନ୍ତି ନିଜେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟ୍ରମ୍ପ କହିଛନ୍ତି ଏ ଘୋଷଣା, ଇରାନ-ଆମେରିକା ଯୁଦ୍ଧବିରତି ଅବଧିକୁ ନିଜେ ବୃଦ୍ଧି କରିଛନ୍ତି ଟ୍ରମ୍ପ। ଆଜି ସରୁଥିଲା ଡେଡଲାଇନ୍, ହେଲେ ଟ୍ରମ୍ପ କହିଛନ୍ତି ଯେ ଇରାନକୁ ଅଧିକ ସମୟ ଦିଆଯାଉଛି, ଭଲ ପ୍ରସ୍ତାବ ଆଶାରେ ଯୁଦ୍ଧବିରତି ବୃଦ୍ଧି କରାଯାଇଛି, ହେଲେ ହର୍ମୁଜ ଅବରୋଧ କିନ୍ତୁ ଜାରି ରହିବ ବୋଲି ସେ କହିଛନ୍ତି। ଆଜି ସରୁଥିଲା ଯୁଦ୍ଧବିରତିର ସମୟସୀମା, କିନ୍ତୁ ଏ ସ୍ଥିତିରେ ବିଶେଷ ଅଗ୍ରଗତି ନ ହେବାରୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କର ଇସଲାମାବାଦ ଗସ୍ତ ବର୍ତ୍ତମାନ ସ୍ଥଗିତ ରହିଛି। ଯୁଦ୍ଧବିରତି ଅବଧି ଆଉ 14 ଦିନ ବଢ଼ାଇବାକୁ ଆମେରିକାକୁ ଅନୁରୋଧ କରିଛି ପାକିସ୍ତାନ, କିନ୍ତୁ ଯୁଦ୍ଧବିରତି ଅବଧି ନ ବଢ଼ାଇବାକୁ ଘୋଷଣା କରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ଏଭଳି ଘୋଷଣା ପରେ ଯୁଦ୍ଧ ସ୍ଥିତି ଆହୁରି ଜଟିଳ ହୋଇପାରେ। ବର୍ତ୍ତମାନର ଯାହା ବଡ଼ ଅପଡେଟ୍ ଆସୁଛି, ଆଜି ସରୁଥିଲା ଡେଡଲାଇନ୍, ସାରା ବିଶ୍ୱର ନଜର ଏହା ଉପରେ ରହିଥିଲା, କିନ୍ତୁ ବର୍ତ୍ତମାନ ଯୁଦ୍ଧ ବିରତି ଆହୁରି ବଢ଼ାଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ କହିଛନ୍ତି ଯେ ଇରାନକୁ ଆହୁରି ଅଧିକ ସମୟ ଦିଆଯାଉଛି, ଭଲ ପ୍ରସ୍ତାବ ଆଶାରେ ଏ ଯୁଦ୍ଧ ବିରତିକୁ ବୃଦ୍ଧି କରାଯାଇଛି ଏବଂ ଇରାନକୁ ଅଧିକ ସମୟ ଦିଆଯାଇଛି ବୋଲି ଟ୍ରମ୍ପ କହିଛନ୍ତି। ଯେହେତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନାହିଁ, ତେଣୁ ଯୁଦ୍ଧ ବିରତିର ସମୟସୀମାକୁ ଆହୁରି ବଢ଼ାଯାଇଛି, କିନ୍ତୁ ହର୍ମୁଜକୁ ଅବରୋଧ ମଧ୍ୟ ଜାରି ରହିବ ବୋଲି ଟ୍ରମ୍ପ କହିଛନ୍ତି। ନିଜେ ଟ୍ରମ୍ପ ଏ ଘୋଷଣା କରିଛନ୍ତି ଯେ ଯୁଦ୍ଧ ବିରତି ବଢ଼ିବ ଏବଂ ଇରାନକୁ ଆହୁରି ଅଧିକ ସମୟ ଦିଆଯିବ। ନିଶ୍ଚିତ ଭାବରେ ଏ ଘଟଣାରୁ ସ୍ପଷ୍ଟ ଅନୁମେୟ ହେଉଛି ଟ୍ରମ୍ପଙ୍କର ବାରମ୍ବାର ଯୁଦ୍ଧବିରତି ଘୋଷଣା ଏବଂ ଧମକ ଚମକ କୋଉଠି ନା କୋଉଠି ଆମେରିକାକୁ ନିଜକୁ ବ୍ୟାକଫୁଟକୁ ଠେଲି ଦେଉଛି ଏବଂ ଏ ଯୁଦ୍ଧବିରତି ଘୋଷଣାରୁ ଏ ସ୍ପଷ୍ଟ ଭାବରେ ଅନୁମେୟ ହେଉଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ମିଶ୍ର, ପୁଣି ଥରେ ନିଜେ ଯୁଦ୍ଧ ବିରତି ଘୋଷଣା କରିଛନ୍ତି ଟ୍ରମ୍ପ ଏବଂ ଏ ଘୋଷଣାକୁ ବଢ଼େଇଛନ୍ତି। ଅନ୍ୟପଟେ କହିଛନ୍ତି ଯେ ଆମେ ଇରାନକୁ ଅଧିକ ସମୟ ଦେବାକୁ ଚାହୁଁଛୁ। ଗୋଟିଏ ପଟେ ଧମକ ଚମକ ଏବଂ ଅନ୍ୟପଟେ ନିଜେ ଯୁଦ୍ଧ ବିରତିକୁ ବଢ଼େଇବା, ବିରତି ଘୋଷଣା କରିବା, କିଭଳି ଦେଖୁଛନ୍ତି ସାର୍ ଏହାକୁ?
ନା, ଏଇଟା ତ ମୁଁ ଡେ ବିଫୋର ୟେଷ୍ଟରଡେ ମୁଁ ପ୍ରେଡିକ୍ଟ ହିଁ କରିଥିଲି କି ଏ ଯୁଦ୍ଧବିରତି ଡେଫିନେଟଲି ଏକ୍ସଟେନସନ ହବ ୟାର, କାରଣ ବର୍ତ୍ତମାନ ଆମେରିକାର ଆଉ କୌଣସି ଅପସନ ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ଯୋଉ ଦିଟା option, either to continue this ceasefire and or to continue with war, ୱାରର taker ବର୍ତ୍ତମାନ ଆଉ କେହି ନାହାନ୍ତି, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଡୋମେଷ୍ଟିକ ପ୍ରେସର ଏତେ ବଢିଯାଉଛି ଯେ ତାଙ୍କ popularity rating is at the nadir। ତେଣୁ ଆଉ ସେ ରିସ୍କ ନେଇପାରିବେନି to launch military campaign against Iran। ତେଣୁ ବର୍ତ୍ତମାନ ଯୋଉ ପୋଜିସନ ଅଛି, it is the best position that United States can opt for, lesser than a complete resolution of conflict. Iran ସହିତ କମ୍ପ୍ଲିଟ କନଫ୍ଲିକ୍ଟର ରିଜଲ୍ୟୁସନ ନହେଲେ ବର୍ତ୍ତମାନର ଯୋଉ position, this suits Donald Trump's position. Only problem is that the economic impact on the world, but ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଭ୍ରୂକ୍ଷେପ କରନ୍ତିନି। ତେଣୁ ଏଇ ପୋଜିସନଟାରୁ ଆଉ ବେଶୀ ଏସ୍କାଲେସନ ପସିବଲ ଯେହେତୁ ନୁହେଁ, ତେଣୁ ଡୋନାଲ୍ଡ ଟ୍ରମ୍ପ ଗୋଟେ ହାଇ ଗ୍ରାଉଣ୍ଡ ନେଲେ କି ମୁଁ ଏକ୍ସଟେଣ୍ଡ କଲି। ଆଣ୍ଡ ଦେଖୁନାହାନ୍ତି କୋଉ ଟର୍ମରେ ସେ ଏକ୍ସଟେଣ୍ଡ କରିଛନ୍ତି, that it is extended till the negotiation is concluded. Now this is an indefinite clause. କେବେ ନେଗୋସିଏସନ କନକ୍ଲୁଡ ହବ, nobody knows. ତେଣୁ ଏଇଭଳି ଗୋଟେ ପୋଜିସନ ଯେହେତୁ it is strategically an advantageous position United States definitely, କାରଣ ଇରାନ ସବୁବେଳେ ଅଣ୍ଡର ପ୍ରେସର ରହିବ କି ଏବେ ଡୋନାଲ୍ଡ ଟ୍ରମ୍ପ ଡିକ୍ଲେୟାର କରିଦେବେ, "Yes, negotiation ended and we are starting attack." ତେଣୁ ତାଙ୍କ ଲିଡରସିପ ସରଫେସ୍ ବି କରିପାରିବେନି, ରିଗ୍ରୁପ କରିପାରିବେନି, ଆଉ ନେଗୋସିଏସନ ଯାହା ଚାଲିଛି।
ତା ଦେହରେ ଏଇ ଇକୋନୋମିକ ପ୍ରେସର ଦେଇ, by blockading the Iranian ports, Donald ଟ୍ରମ୍ପ ଚେଷ୍ଟା କରିବେ ଇରାନ ଠାରୁ ଯେତେ ମାତ୍ରାରେ କନସେସନ ଏକ୍ସଟ୍ରାକ୍ଟ କରିପାରିବେ on its nuclear program, on its missile program, on its support to the proxies.
Okay, କିନ୍ତୁ ଇରାନ ଏହାରି ମଧ୍ୟରେ ନିଜ ଜିଦ୍ରେ ଅଟଳ ରହିଛି ସାର୍, ଏବଂ ଇରାନ କହୁଛି ଯେ ଇଏ କୌଣସି ପ୍ରକାରର ଆପୋଷ ସମାଧାନ ନୁହେଁ ବା ଆପୋଷ ସମାଧାନ କରିବାକୁ ଆମେରିକାର ଇଚ୍ଛା ମଧ୍ୟ ନାହିଁ। ଗୋଟେ ପ୍ରକାର ସରେଣ୍ଡର କରିବାକୁ କୁହାଯାଉଛି ଇରାନକୁ ଏବଂ ଇରାନ କୌଣସି ମୁହୂର୍ତ୍ତରେ ବା କୌଣସି କ୍ଷେତ୍ରରେ ମଧ୍ୟ ସରେଣ୍ଡର କରିବ ନାହିଁ ବୋଲି କହୁଛି।
ଟ୍ରୁ, କାରଣ ଡୋନାଲ୍ଡ ଟ୍ରମ୍ପ ଯୋଉଟା ଚାହୁଁଛନ୍ତି, ଗୋଟେ ସେକେଣ୍ଡ ୱାର୍ଲଡ ୱାର ଟାଇପର ସିଚୁଏସନ, ଯେତେବେଳେ Japan surrender to United States, ସେଇଭଳି ଗୋଟେ ସିନ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯୋଉଠିକି Donald Trump will declare himself as the victor and Iran as the loser. ଆଉ ସେ ଇରାନକୁ କାନ ଧରି ବସାଇବେ ଟେବୁଲ ଆରପଟରେ ଏବଂ ଯାହା କହିବେ ଡଟେଡ ଲାଇନରେ ଇରାନିଆନ ଲିଡର୍ସ will sign. ସେଇଭଳି ଗୋଟେ ପ୍ରୋଜେକ୍ସନ ଦେବା ପାଇଁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ ଯେ ମୁଁ ଯୁଦ୍ଧ ଜିତିଲି ଏବଂ ଇରାନକୁ ସରେଣ୍ଡର କରାଇଲି, which is impossible. ସେଇଥିପାଇଁ ହିଁ ନେଗୋସିଏସନ ହେଇପାରୁନି, because Donald ଟ୍ରମ୍ପଙ୍କର ଅନ୍ୟ ଗୋଟେ ବାଧକତା ରହିଛି। ସେ ବାଧକତା ହଉଛି ଇସ୍ରାଏଲ ବା ପର୍ଟିକୁଲାରଲି ବେଞ୍ଜାମିନ ନେତନ୍ୟାହୁ। ତାଙ୍କର ଯୋଉ ଅବଜେକ୍ଟିଭ, ତାଙ୍କର objective only stopping Iran from acquiring nuclear weapon ସେଇଠି ସରୁନି। ତାଙ୍କର ଅବଜେକ୍ଟିଭ ହଉଛି ଇରାନକୁ ଏତେ ତଳିତଳାନ୍ତ କରିବା, ଯୋଉଥିରେ କି ଇରାନ ନିଜେ 50 ବର୍ଷ ପର୍ଯ୍ୟନ୍ତ ଠିଆ ହେଇପାରିବନି ନିଜ ଗୋଡରେ, ସୋ that ଯୋଉ ପ୍ରକ୍ସି ମାନଙ୍କୁ କ୍ରିଏଟ କରୁଛି ଇରାନ ଏବଂ ସପୋର୍ଟ କରୁଛି, ଯୋଉମାନେ କି ଇସ୍ରାଏଲକୁ ଗୋଟେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ପୋଜ କରୁଛନ୍ତି, ସେମାନଙ୍କର ଏକ୍ଜିଷ୍ଟେନ୍ସ ରହିବନି। ସେମାନଙ୍କୁ ନିପାତ କରିପାରିବ ଇସ୍ରାଏଲ ଇଜିଲି।
ଓକେ, ତେବେ ଡକ୍ଟର ମିଶ୍ର, ଇଏ ଆଲୋଚନା ପର୍ଯ୍ୟାଲୋଚନା କେତେ ପର୍ଯ୍ୟନ୍ତ ଜାରି ରହୁଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ନିଜେ ଯୁଦ୍ଧବିରତି ଘୋଷଣା କରୁଛନ୍ତି ଏବଂ କହୁଛନ୍ତି ଇରାନକୁ ଅଧିକ ସମୟ ଆମେ ଦେଇଛୁ, ସେ ସମୟ ସୀମା ମଧ୍ୟରେ କିଛି ନିଷ୍କର୍ଷ ବାହାରି ପାରୁଛି ନା ପୁଣି ଥରେ ଆମେରିକାକୁ ଏଭଳି ସ୍ଥିତି ଦେଖିବାକୁ ପଡୁଛି, ପୁଣି ଥରେ ଯୁଦ୍ଧବିରତି ଘୋଷଣା କରିବାକୁ ପଡୁଛି? ଏସବୁରି ଉପରେ ପରବର୍ତ୍ତୀ ସମୟରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଅଧିକ ଆଲୋଚନା କରିଥିବାରୁ।